ମୁଖ୍ୟମନ୍ତ୍ରୀ ଏଠି ଆସିପାରିବେ ନା ରହିପାରିବେ?
ସୁଦାମ ମାରାଣ୍ଡିଙ୍କ କାରକେଡକୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼। କେନ୍ଦୁଝର ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ଅଫିସ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କଲେ, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେବାକୁ ଯାଉଥିବା ବେଳେ ଟାଉନ ଥାନା କାଶୀପୁର ନିକଟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ତେବେ ଏହି ଘଟଣାରେ ବିଜେପି ଯୁବ ମୋର୍ଚ୍ଚାର ସଭାପତିଙ୍କୁ ପୋଲିସ ଅଟକ ରଖିଛି। ସେପଟେ ସେହି କାର୍ଯ୍ୟକ୍ରମକୁ ଗଣମାଧ୍ୟମ ମନା, ଯାହାକୁ ନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏପରିକି କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ବି ସଭା ମନା, ଯାହାକୁ ନେଇ ମୋହନ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ବଣ୍ଟନ ହେଉଛି, ଏଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ହେଇଥିଲା ନା? ଆଉ ଯଦି ହେଇଥିଲା, କ'ଣ ପାଇଁ ହେଇନି ଆଉ କ'ଣ ଭାବୁଛନ୍ତି ୟାକୁ ନେଇ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆମ ଯେ ସ୍ମୃତି ଭବନଠାରେ, ନୂଆ ସ୍ମୃତି ଭବନରେ ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋତେ ଏବେ ସୂଚନା ଦେଉଛନ୍ତି ଆମର ଜିଲ୍ଲାପାଳ ଆଶିଷ ଠାକରେ ମହାଶୟ। ଅର୍ଥାତ ମୁଁ ଯଦି ବର୍ତ୍ତମାନ ଦିଲ୍ଲୀ ବମ୍ବେରେ ଥାଆନ୍ତି କି ଭୁବନେଶ୍ୱରରେ ଥାଆନ୍ତି, ସାଙ୍ଗେ ସାଙ୍ଗେ ଉଡ଼ି ଆସିକରି ପହଞ୍ଚନ୍ତି। ଅର୍ଥାତ ଜାଣି ଶୁଣିକରି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅବହେଳା କରୁଛନ୍ତି ଆମକୁ। ମୁଁ ଜଣେ ବିଧାୟକ ଏବଂ ବିରୋଧର ମୁଖ୍ୟ ସଚେତକ, ସେ କିଭଳି ଭାବରେ କାର୍ଯ୍ୟକ୍ରମକୁ ନ ଆସନ୍ତୁ, ଏ ପ୍ରକାରର ଗୋଟିଏ ଚକ୍ରାନ୍ତ କରିକରି ମୋତେ ନ ଯିବା ପାଇଁ ସେମାନେ ଆଜି ଏବେ ଜିଲ୍ଲାପାଳ କହୁଛନ୍ତି, ଯେଉଁଥିରେ କି ମୁଁ ତାଙ୍କୁ ସିଧାସଳଖ ମନା କଲି ଯେ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ, ଯେହେତୁ ଆପଣ ମୋତେ ଜାଣି ଶୁଣିକରି ଏବେ ଫୋନ୍ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ତ ଆଜି ନୂଆ କରିନାହାନ୍ତି। ଇଏ 3 ବର୍ଷ ଆଗରୁ, 3-4 ବର୍ଷ ଆଗରୁ ଏ କାର୍ଡ଼କୁ ସେମାନେ ପ୍ରଚଳନ କରିଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ଏହାର ଉପକୃତ ହେଇନାହାନ୍ତି। ଡାକ୍ତରଖାନାକୁ ଗଲେ ଡାକ୍ତରଖାନାରେ, ପ୍ରାଇଭେଟ୍ ହସ୍ପିଟାଲରେ ବି, ସରକାରୀ ହସ୍ପିଟାଲରେ ସେମାନେ ମନା କରୁଛନ୍ତି ଯେ ଆମର ଏ ପ୍ରକାରର ଚିକିତ୍ସା ପାଇଁ ଅର୍ଥ ଆସିନାହିଁ, ଏ କାର୍ଡ଼ରେ ଆମେ ଦେଇପାରିବୁ ନାହିଁ ଏବଂ ଡାକ୍ତର ବି ଆମର ନାହାନ୍ତି ଚିକିତ୍ସା କରିବା ପାଇଁ, ଅର୍ଥାତ୍ ଭିତ୍ତିଭୂମି ମୂଳରୁ ନାହିଁ। ତେଣୁକରି ଇଏ ଗୋଟିଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ପଞ୍ଚାୟତ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଇଏ ଗୋଟିଏ ତାଙ୍କର ଯୋଜନା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ କୌଣସି ରୋଗୀ ଉପକୃତ ହେଲା ଭଳିଆ ଆଜି ପର୍ଯ୍ୟନ୍ତ ରେକର୍ଡ଼ ନାହିଁ। ଆମ ଜିଲ୍ଲାରେ ଗୋଟିଏ ବି ସଂଖ୍ୟା ଦେଖାଇ ପାରୁନାହାନ୍ତି ଯେଉଁଥିରେ କି ଏହାଦ୍ୱାରା ଉପକୃତ ହେଇଛନ୍ତି। ଇଏ କେବଳ ଗୋଟିଏ ରାଜ୍ୟ ସରକାର ଫାଷ୍ଟ ଚାଲିଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଯୋଜନାରେ ମଧ୍ୟ, ବଜେଟରେ ମଧ୍ୟ ଅର୍ଥ ବିଲକୁଲ ନାହିଁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।